ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇଣ୍ଡିଆରୁ ପାକିସ୍ତାନ ଇନ୍ ସମଝୌତା ଏକ୍ସପ୍ରେସ୍। ଅଟାରୀ। ସୋ ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ ଅଛି କରେଣ୍ଟଲି ପଞ୍ଜାବର ଅମୃତସର ରେଲୱେ ଷ୍ଟେସନରେ। ଆଜି ଆମର ଗୋଟେ ବହୁତ ବହୁତ ସ୍ପେଶାଲ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ତ ସେ ସ୍ପେଶାଲ ଟ୍ରେନ୍ଟା ହେଉଛି ଆମର ଭାରତର ଦିଲ୍ଲୀରୁ ପାକିସ୍ତାନର ଲାହୋର ଯାଏଁ ଚାଲୁଥିବା ସମଝୌତା ଏକ୍ସପ୍ରେସର ଟ୍ରେନ୍ ରୁଟ୍। ସୋ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଅମୃତସରରୁ ଲାହୋର ଯାଏଁ ଟ୍ରେନ୍ ରୁଟ୍ଟା କେମିତି ଥିଲା ଆମର ସମଝୌତା ଏକ୍ସପ୍ରେସର କେମିତି ଅପରେସନ୍ ହେଉଥିଲା ଇଣ୍ଡିଆ ଟୁ ପାକିସ୍ତାନ ଯିବା ଯାଏ, ଆଉ ସମଝୌତା ଏକ୍ସପ୍ରେସର ଟିକେ ହିଷ୍ଟ୍ରି ବିଷୟରେ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରେନି। ମୁଁ ଭାବୁଛି ଫର୍ the first vlog ୟୁଟ୍ୟୁବରେ ଆପଣ ଦେଖିବେ ଯେଉଁଟାକି ଆମର ଏ ଟ୍ରେନ୍ଟା କଭର୍ କରି ଆପଣଙ୍କୁ ଦେଖାଉଛି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ ଯିବା ଅମୃତସର ରେଲୱେ ଷ୍ଟେସନ ଭିତରକୁ। ସୋ ଦେଖନ୍ତୁ, ମୁଁ ଅଛି ଅମୃତସର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1 ସାଇଡ଼୍ ଏଣ୍ଟ୍ରି ଗେଟ୍ରେ। ବାକି କେଡ଼େ ବଡ଼ ରେଲୱେ ଷ୍ଟେସନ ଦେଖନ୍ତୁ, ସେ ପଏଣ୍ଟରୁ ଷ୍ଟାର୍ଟ କରିକିରି ସେ ପଏଣ୍ଟ ଯାଏଁ ଅଛି ପୁରା ଏଣ୍ଟ୍ରି 1 2 3, ତିନିଟା ଏଣ୍ଟ୍ରି ଏକ୍ଜିଟ୍ ଅଛି। ଆମେ ମିଡ଼୍ରେ ଏକା ଏଣ୍ଟ୍ରି କରିବା, ଉପରେ ଲେଖା ହେଇଛି ବି। ତ ଚାଲନ୍ତୁ ଯିବା ଅମୃତସର ରେଲୱେ ଷ୍ଟେସନ ଭିତରକୁ। ବାକି ଅମୃତସର ରେଲୱେ ଷ୍ଟେସନ ଏଠି ହାଲଚାଲ କରିଦେଉଛି। ଅମୃତସର ରେଲୱେ ଷ୍ଟେସନରେ ହେଉଛି ପ୍ରବଳ ଭୟଙ୍କର ଥଣ୍ଡା, ଟେମ୍ପରେଚର ଅଛି ପୁରା 9 ଡିଗ୍ରୀ ସେଲସିୟସ୍। ସୋ ଠିକ୍ ଠାକ୍ ଥଣ୍ଡା ହେଉଛି ଅମୃତସର ରେଲୱେ ଷ୍ଟେସନରେ। ସୋ ଚାଲନ୍ତୁ ଆମେ ଯିବା ଅମୃତସର ରେଲୱେ ଷ୍ଟେସନ ଭିତରକୁ। ମୁଁ ଆପଣଙ୍କୁ ଟିକେ ଦେଖାଉଛି ଅମୃତସର ରେଲୱେ ଷ୍ଟେସନର ସକାଳୁ ସକାଳୁ ଏର୍ଲି ମର୍ଣ୍ଣିଂ କ'ଣ ହାଲଚାଲ ଅଛି। ବାକି ଏବେ ଟାଇମ୍ ହେଉଛି 6:15 AM। ଆମର ଟ୍ରେନ୍ ଅଛି 7:30 AMରେ ଅମୃତସରରୁ ଅଟାରୀ ଶ୍ୟାମ ସିଂ ଯାଏଁ। ସୋ ଚାଲନ୍ତୁ ଯିବା ଅମୃତସରରୁ ଅଟାରୀ ଶ୍ୟାମ ସିଂ ଯାଏ। ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖାଉଛି। ଚାଲନ୍ତୁ ଯିବା ଅମୃତସର ରେଲୱେ ଷ୍ଟେସନ ଭିତରକୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଇଟା ହେଉଛି ଅମୃତସର ରେଲୱେ ଷ୍ଟେସନର ଏଣ୍ଟ୍ରି ଗେଟ୍। ସୋ ଦେଖନ୍ତୁ, ମୁଁ ଆସିଯାଇଛି ଅମୃତସର ରେଲୱେ ଷ୍ଟେସନ ଭିତରକୁ। ସକାଳ ହେଲାଣି 7ଟା 6 AM। ଆଉ ଅମୃତସରରେ ଟିଲ୍ now sunrise ହେଇନି। ସକାଳ 7ଟା 6 AM ହେଲାଣି, ଆହୁରି ସନରାଇଜ୍ ହେଇନି। ବାକି ମୁଁ ଏବେ ଯାଉଛି ମୋର ପ୍ଲାଟଫର୍ମକୁ, ଯେଉଁଟା ହେଉଛି ମୋର 1A, କାହିଁକିନା ମୋର 1Aରେ ଟ୍ରେନ୍ ଆସିବ ଅମୃତସର ଅଟାରୀ ପାଇଁ, ଯେଉଁ ମୁଁ ଟ୍ରେନ୍ରେ ଯାଉଛି। ସୋ ଚାଲନ୍ତୁ ଯିବା। ସୋ ଟାଇମ୍ ହେଉଛି ସକାଳ 7:15 AM। ମୁଁ ଆସିଯାଇଛି ଅମୃତସର ରେଲୱେ ଷ୍ଟେସନ ଭିତରକୁ। ବାକି ସମଝୌତା ଏକ୍ସପ୍ରେସ୍ 1974 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସମଝୌତା ଏକ୍ସପ୍ରେସ୍ ନାଁ କାହିଁ ଟ୍ରେନ୍ରେ ପଡ଼ିଥିଲା ଜାଣିଛନ୍ତି? ଇଣ୍ଡିଆ ଆଉ ପାକିସ୍ତାନର ଗୋଟେ ମିଳିତ ଏଗ୍ରିମେଣ୍ଟରେ ଟ୍ରେନ୍କୁ ଷ୍ଟାର୍ଟ କରାଯାଇଥିଲା। ସମଝୌତା ମିନ୍ସ ଏଗ୍ରିମେଣ୍ଟ। ସୋ ଟ୍ରେନ୍ର ନାଁ ରଖାଯାଇଥିଲା ସମଝୌତା ଏକ୍ସପ୍ରେସ୍। 1974 ମସିହାରେ ଟ୍ରେନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଲୋକ ଇଣ୍ଡିଆରୁ ପାକିସ୍ତାନ କିମ୍ବା ପାକିସ୍ତାନରୁ ଇଣ୍ଡିଆ ଆସିବା ପାଇଁ। ବାକି ସମଝୌତା ଏକ୍ସପ୍ରେସ୍ ବାହାରୁଥିଲା ଆମର ଭାରତର ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନରୁ, ଆପଣଙ୍କୁ ନେଇ ପହଞ୍ଚାଉଥିଲା ପାକିସ୍ତାନର ଲାହୋର ଜଙ୍କସନ୍ ରେଲୱେ ଷ୍ଟେସନରେ। ରୁଟ୍ କେମିତି ଥିଲା ଜାଣିଛନ୍ତି? ଆମେ ଯେମିତି ଆସିଲେ ଦିଲ୍ଲୀରୁ ଆମର ଅମ୍ବାଲା, ଲୁଧିଆନା ହେଇକିରି ଅମୃତସର ଆସୁଥିଲା, ଅମୃତସରରୁ ଅଟାରୀ ଯାଉଥିଲା, ଅଟାରୀରୁ ବର୍ଡ଼ର କ୍ରସ୍ କରିକିରି ତାପରେ ୱାଘା ହେଇକିରି ଯାଉଥିଲା ଆମର ପାକିସ୍ତାନର ଲାହୋର ଜଙ୍କସନ୍ ଯାଏଁ।
ବାକି ଦେଖନ୍ତୁ, ଆଜି ଆମେ ସମଝୌତା ଏକ୍ସପ୍ରେସର ମେମୋରିକୁ ଟିକେ ରିଜୟ କରିବା ଏ ଟ୍ରେନ୍, ଏ DEMU ଟ୍ରେନ୍ରେ, ଯେଉଁଟା ହେଉଛି ଡିଜେଲ DEMU train. ଦେଖିପାରୁଥିବେ, କିଛି ବି ଇଲେକ୍ଟ୍ରିକକୁ ଟଚ୍ ନାହିଁ, ଡିଜେଲ ଟ୍ରେନ୍। ତ ଚାଲନ୍ତୁ ଯିବା ଟିକେ ସମଝୌତା ଏକ୍ସପ୍ରେସର ମେମୋରିକୁ ଆଉଥରେ ଟିକେ ଜିଆଁ, ଆଉଥରେ ଟିକେ ରିଜଏସ୍ କରିବା। ଚାଲନ୍ତୁ ଯିବା ଭିତରୁ, ଲୋକାଲ ଟ୍ରେନ୍ ଭିତରୁ ଯିବା। ଦେଖନ୍ତୁ, ଚାର୍ଜିଂ ପଏଣ୍ଟ ଫଏଣ୍ଟ କିଛି ନାହିଁ, ବାକି ସିଟ୍ ଭଲ ଅଛି। ଅମୃତସର ଜଙ୍କସନ୍। ବାକି ଆମର ଯେଉଁ ଟ୍ରେନ୍ ଜର୍ଣ୍ଣି ହେଉଛି, ଆଜିର ଟ୍ରେନ୍ ନମ୍ବର ହେଉଛି 06929, ଯେଉଁଟା ହେଉଛି ଗୋଟେ DEMU train, ମାନେ ଡିଜେଲ ର DEMU rake. ବାକି ଆମେ ଯାଉଛେ ଅମୃତସରରୁ ଅଟାରୀ ଯାଏ। ବାକି ନା ଆମେ ସମଝୌତା ଏକ୍ସପ୍ରେସରେ ଜର୍ଣ୍ଣି କରୁଛେ, ନା ଆମେ ଲାହୋର ପାକିସ୍ତାନ ଯାଉଛେ, ଆମେ ଜର୍ଣ୍ଣି କରୁଛେ ଅଟାରୀ ଶ୍ୟାମ ସିଂ ରେଲୱେ ଷ୍ଟେସନ ଯାଏ, ମାନେ ଆମର ଇଣ୍ଡିଆ ବର୍ଡ଼ରର ଲାଷ୍ଟ ରେଲୱେ ଷ୍ଟେସନ ଆସିବ ପଞ୍ଜାବ ସାଇଡ଼୍, ଆଉ ଯଦି ଅମୃତସର ସାଇଡ଼୍ ଯାଉଛନ୍ତି। ସୋ ଅଟାରୀ ରେଲୱେ ଷ୍ଟେସନ ଯାଇ ପୁରା ଡିଟେଲ୍ ଟ୍ରେନ୍ ଜର୍ଣ୍ଣି ସବୁ ଯାକ ଷ୍ଟେସନ କଭର କରି ଦେଖେଇ, ସେମ୍ ସମଝୌତା ଏକ୍ସପ୍ରେସର ରୁଟ୍। ବାକି ସମଝୌତା ଏକ୍ସପ୍ରେସର ଅପରେସନାଲ କେମିତି ଥିଲା ସେଇଟା ବି ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରେନି, ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଯାକ ଇନଫର୍ମେସନ୍ ଦେଉଛି। ବାକି ଏଇଟା ଗୋଟେ ଲୋକାଲ୍ ଟ୍ରେନ୍, ଅମୃତସରରୁ ଅଟାରୀ ଯାଏ ମୁଁ ପେ କରିଛି ମାତ୍ର 10 ଟଙ୍କା, ordinary ticket price, 10 rupees ticket fare। ବାକି ଆପଣ ଯଦି ଯିବାକୁ ଚାହୁଁଛନ୍ତି ଆମର ଅଟାରୀ ୱାଘା ବର୍ଡ଼ର ଦେଖିବାକୁ, ତାହେଲେ ଆପଣ ଏ ଟ୍ରେନ୍ରେ ଯାଇପାରିବେ। ଆପଣ ଅମୃତସର ରାତିରେ ଆସନ୍ତୁ, ରାତିରେ ଷ୍ଟେ କରନ୍ତୁ, ସକାଳୁ ଏ ଟ୍ରେନ୍ ବାହାରେ 7:30ରେ। ସୋ 7:30ରେ ବାହାରିଲେ ଗୋଟେ ଘଣ୍ଟାରେ ଆପଣ ପହଞ୍ଚିଯିବେ ଆମର ଅଟାରୀ ରେଲୱେ ଷ୍ଟେସନ। ଅଟାରୀ ରେଲୱେ ଷ୍ଟେସନ ବାହାରୁ ବାହାରିଲା ପରେ ଆପଣ ଅଟୋ ଟ୍ୟାକ୍ସି ସବୁ ମିଳିଯିବ, ଆପଣ ଯାଇପାରିବେ ୱାଘା ବର୍ଡ଼ର। ବାକି ଅମୃତସର ଜଙ୍କସନରୁ ଅଟାରୀ ରେଲୱେ ଷ୍ଟେସନ ଯାଏଁ ଟୋଟାଲ ଡିଷ୍ଟାନ୍ସ ହେଉଛି ମାତ୍ର 25 କିଲୋମିଟର ଡିଷ୍ଟାନ୍ସ। ଆଉ ଦୁଇଟା ହିଁ ଟ୍ରେନ୍ ଯାଏ ଆପଣ ଅମୃତସରରୁ ଅଟାରୀ ଯାଏଁ। ଏବେ ଏଇ ଟ୍ରେନ୍ଟା ଯାଉଛି ସକାଳେ 7:30ରେ, ଆଉ ଗୋଟେ ଇଭିନିଂରେ ଯାଉଛି। କେତେଟା ଟାଇମ୍ ଯାଉଛି ସେଇଟା ମୁଁ ଆପଣଙ୍କର ସ୍କ୍ରିନ୍ରେ ଦେଖେଇଦେବି, ଆପଣ ସ୍କ୍ରିନ୍ରୁ ଜାଣିଦେବେ। ରିଟର୍ଣ୍ଣରେ ଏଇ ଟ୍ରେନ୍ଟା ପହଞ୍ଚିବ ମାତ୍ର 10 ମିନିଟ୍ ରହି ସେମ୍ ଟ୍ରେନ୍ ଆଉଥରେ ରିଟର୍ଣ୍ଣ ହେଇଯିବ ବ୍ୟାକ୍ ଟୁ ଅମୃତସର। 25 କିଲୋମିଟର ରାସ୍ତାକୁ କଭର କରେ 40 ମିନିଟ୍ର ଟାଇମ୍ରେ। ବାକି ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ଼ କେତେ ଜାଣିଛନ୍ତି? ଅମୃତସରରୁ ଅଟାରୀ ଯାଏଁ 75 kilometre per hour. Chheharta. So 7 kilometre distance cover କରି ଆମେ ଆସିଲେ ଆମର ଫାଷ୍ଟ ହଲ୍ଟ ଛେହଟା ଡିପାର୍ଟ କରୁଛେ। ବାକି ପଞ୍ଜାବର ଅମୃତସର ଡିଷ୍ଟ୍ରିକ୍ଟରେ ଆସେ, ତିନିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ, ବାକି ଚାରିଟା ଟ୍ରେନ୍ ଆସିକି ହଲ୍ଟ କରେ ଡେଲି ବେସିସ୍ରେ। ନର୍ଦର୍ନ ରେଲୱେର ଫିରୋଜପୁର ଡିଭିଜନ ଅପରେଟ୍ କରେ ରେଲୱେ ଷ୍ଟେସନକୁ।
Automatic washing plant, Golden Temple Mail, second halt. ଦେଖନ୍ତୁ, ଆସି ପହଞ୍ଚିଲେ ଆମର ସେକେଣ୍ଡ ହଲ୍ଟ, ଆମର ଲାଷ୍ଟ ହଲ୍ଟ ଖାସା ଷ୍ଟେସନ। କୋଉଟା ଆସିବ? KSA, ପଞ୍ଜାବର ଅମୃତସର ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ଆମର NRର ଫିରୋଜପୁର ଡିଭିଜନ। ମାତ୍ର 2 ମିନିଟ୍ର ହଲ୍ଟ ଅଛି। 7:51 ଆସି ପହଞ୍ଚିବା ଟାଇମ୍ ଥିଲା, ଆମେ ଚାଲୁଛେ 20 ମିନିଟ୍ ଡିଲେ ସହିତ। ଦେଖ, କେଉଁଠି ହେଲେ OHକୁ କନେକ୍ସନ୍ ନାହିଁ। Although OH electrified section, but OHକୁ contact ନାହିଁ। ଡିଜେଲରେ ଚାଲୁଥିବା DMU rake ହେଇଗଲା ସିଗ୍ନାଲ, ଚାଲୁ। ଏଠି କ'ଣ ଗୋଟେ ଏକ୍ସପ୍ରେସ୍ we କାମ ଚାଲିଛି I guess. ଦେଖନ୍ତୁ, the beautiful, the greenery Punjab. ଚାରିଆଡ଼େ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ। ଇଣ୍ଡିଆନ୍ ରେଲୱେସ୍ର, ଆମ ଭାରତର ଗୋଟେ ଐତିହାସିକ ରେଲୱେ ଷ୍ଟେସନ ଯେଉଁଟା ହେଉଛି ଅଟାରୀ। ଅଟାରୀ। ବାକି ଦେଖନ୍ତୁ, ଏଇଟା ହେଉଛି ସେ historic railway station, Attari railway station. ଦିନେ ଏଇଠୁ ଆଗକୁ ପାକିସ୍ତାନ ଯାଏଁ ଟ୍ରେନ୍ ଯାଉଥିଲା, ସମଝୌତା ଏକ୍ସପ୍ରେସ୍, ବଟ୍ କରେଣ୍ଟଲି ସେ ସର୍ଭିସ୍ ବନ୍ଦ ଅଛି। ଆଉ ସେପଟ ସାଇଡ଼କୁ ଇଭେନ୍ ଯିବା ପାଇଁ ବି ପରମିସିବଲ୍ ନାହିଁ। ଦେଖିପାରୁଛନ୍ତି, ପୁରା ଫେନ୍ସିଂ ଅଛି, ପୁରା ଫେନ୍ସିଂରେ ବନ୍ଦ ଅଛି ଅଟାରୀ ରେଲୱେ ଷ୍ଟେସନ୍। ବାକି ଖାଲି ଏ ପ୍ଲାଟଫର୍ମଟା ଅପରେସନାଲ୍ ଅଛି, ସେପଟେ ଆପଣ ଯାଇପାରିବେନି। ଅଟାରୀ ଦେଖିପାରୁଛନ୍ତି, ପୁରା ଫେନ୍ସିଂ ଅଛି ଏପଟ ସାଇଡ଼୍।